ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ଆପ୍ର ଜିଲ୍ଲା ସମୀକ୍ଷା ବୈଠକ, ଯୋଗଦେଲେ ରାଜ୍ୟ ସଭାପତି। ଆମ୍ ଆଦମୀ ପାର୍ଟି ଜିଲ୍ଲା ସମୀକ୍ଷା ବୈଠକ ସ୍ଥାନୀୟ ଗ୍ଲୋବାଲ ତଡ଼କା ହୋଟେଲ କନଫରେନ୍ସ ହଲ୍ରେ ଜିଲ୍ଲା ସଭାପତି ଶ୍ରୀ ପଙ୍କଜ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଆବାହକ ଶ୍ରୀ ନିଶିକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମେ ପାର୍ଟିର ରାଜ୍ୟ ଆବାହକ ଶ୍ରୀ ମହାପାତ୍ରଙ୍କୁ କଲେଜ ବାଇପାସଠାରୁ ହୋଟେଲ ପର୍ଯ୍ୟନ୍ତ ଏକ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରି ସ୍ୱାଗତ କରାଯାଇଥିଲା। ଏହି ବୈଠକରେ ଶ୍ରୀ ମହାପାତ୍ର ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ।
ସମୀକ୍ଷା ହେଇଥିଲା। ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ସାରା ରାଜ୍ୟରେ ବିଧାନସଭା ସ୍ତରୀୟ କର୍ମୀ ସମ୍ମିଳନୀ କରୁଛି। ସେ ସମ୍ପର୍କରେ ଜିଲ୍ଲାରେ ଯେଉଁ ଚାରିଟି ବିଧାନସଭା, ତାର କର୍ମୀ ସମ୍ମିଳନୀ ସମ୍ପର୍କରେ ବି ସମୀକ୍ଷା ହେଲା। ଆଗାମୀ ଦିନରେ ଜିଲ୍ଲାରେ ମହିଳା ସଂଗଠନ ଏବଂ ଯୁବା ସଂଗଠନକୁ ସୁଦୃଢ଼ କରିବା ପାଇଁ ଡିସେମ୍ବର ମାସରେ ଜିଲ୍ଲା ସ୍ତରୀୟ ମହିଳା କର୍ମୀ ସମ୍ମିଳନୀ ଏବଂ ଯୁବା ସମ୍ମିଳନୀ କରିବା ପାଇଁ ନିଷ୍ପତ୍ତି ହେଲା। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ଆନ୍ଦୋଳନ ପ୍ରତି ଯେଉଁପରି ଭାବେ ସମର୍ଥନ ବଢ଼ିବାରେ ଲାଗିଛି, ଢେଙ୍କାନାଳ ଜିଲ୍ଲାରେ ବି ଆଜି ସମୀକ୍ଷା ବୈଠକରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ ଶତାଧିକ କର୍ମୀ ଯୋଗ ଦେଇଥିଲେ ଏବଂ ଯେଉଁ ପ୍ରକାର ଉତ୍ସାହ ଆଉ ସମର୍ଥନ ଲୋକମାନଙ୍କଠୁ ମିଳୁଛି, ସେଥିରେ ସାରା ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ପ୍ରତି ସମର୍ଥନ ବଢ଼ୁଥିବା, ଆମ୍ ଆଦମୀ ପାର୍ଟିର ରାଜନୀତି ପ୍ରତି ଏବଂ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱ ପ୍ରତି ଆସ୍ଥା ବଢ଼ୁଥିବା ପ୍ରକାଶ ପାଇଛି। ଆଜିର ସମୀକ୍ଷା ବୈଠକରୁ ଜିଲ୍ଲାରେ ସଂଗଠନ ମଜବୁତ ହେଉଥିବାର ସମସ୍ତ ପ୍ରକାର ସୂଚନା ମିଳିବା ସଙ୍ଗେ ସଙ୍ଗେ ଅନେକ ନୂଆ ସାଥୀ ଯୋଗ ଦେଇଛନ୍ତି। ସେଥିପାଇଁ ଆମେ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେଉଛୁ କି ଢେଙ୍କାନାଳ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ଆଗକୁ ବଢ଼ୁଛି। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଆମ୍ ଆଦମୀ ପାର୍ଟିର ଯେଉଁ ବିକଳ୍ପ ରାଜନୀତି ଏବଂ ଓଡ଼ିଶାକୁ ଏକ ଉନ୍ନତ ସମୃଦ୍ଧ ଓଡ଼ିଶା କରିବା ସଂକଳ୍ପ, ତାହା ସଫଳ ହେବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ, ଜୟ ହିନ୍ଦ।